ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମଞ୍ଚ ଉପରୁ ମୋର
ମୋର ବର୍ତ୍ତମାନ ରହିଲା ଖାଇବା ରହିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ପୁରା ରବିବାର ବାଲା ଭିଡ଼ିଓରେ, ଆଜି ହେଲା ସଣ୍ଡେ, ରବିବାର ବାଲା ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ପଳେଇଥିଲି କାମରେ। ଆପଣ ତ ଜାଣନ୍ତି, ରବିବାର ଆକ୍ଚୁଆଲି ଟିକେ ଫାଙ୍କା ନଥାଏ। ସକାଳୁ କାମରେ ପଳେଇଥିଲି। ଏବେ ଆସିକି ଟାଇମ୍ ହେଲାଣି 1:30। ଖାଇବା ପାଇଁକା ଆସିଛି। ପୁଣି 3:30 ବେଳେ ପୁଣି ଯିବାର ଅଛି। ତ ଚାଲନ୍ତୁ, ଖାଇବାଟା ଦେଖିଦେବା ଆଜି କ'ଣ କ'ଣ ଅଛି। ଦେଖନ୍ତୁ, ମୋର ଭାତରେ ପଡ଼ିଛି ପୁରା ପିଓର କୋଳଥ ଡାଲି। ଦେଖିପାରିଲେ? ଅଳ୍ପ ଟିକେ ଭାତ ନିଆହେଇଛି, ପୁରା ପିଓର କୋଳଥ ଡାଲି ପଡ଼ିଛି। ବାକି ଏଠି ଦେଖନ୍ତୁ, ଇଏ ରହିଲା ବାଇଗଣ ଆଉ ଟମାଟୋର ମାନେ ଫ୍ରାଏ ହେଇକି ଭର୍ତ୍ତା ହେଇଛି ଏଠି। ବାକି ରହିଲା ଆମର ଆମ୍ବ, ଆମ ବାରି ଆମ୍ବ। ଏଠି ରହିଲା ମିକ୍ସଚର୍, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଆପଣ ଦେଖନ୍ତୁ। ଇଏ ହେଲା ଜହ୍ନି ଆଉ ଆଳୁର ରାଇତା, ମାନେ ପୋସ୍ତକ, ମାନେ ସେ କହନ୍ତି ବେସର, ଯାହା ସବୁ କହିପାରିବ। ବାକି ଏଠି ଇଏ ଦେଖନ୍ତୁ, ପୁରା ପିଓର ଦେଶୀ ଆଳୁ ପୋଡ଼ା ହେଇଛି। ଆଳୁ ପୋଡ଼ାରେ ଟିକେ ମିକ୍ସଚର୍ ପଡ଼ିକି ଚକଟା ହେବ, କାହିଁକିନା ଏଇଟା ମୋ ପୁଅ ଖାଇବ। ମିକ୍ସଚର୍ ଟିକେ ପଡ଼ିଯାଇଛି, ତାକୁ ଟିକେ ପାଗ କରାହେବ, ମୋ ପୁଅର ଏଇଟା ଖାଇବ। ଦେଲୁ, ବିଞ୍ଚି ଦେଲୁ ସବୁତିକ। ମୁଁ କାଲି ନା କେଉଁଦିନ ଯାଇଥିଲି? କାଲି ମୁଁ ଛତୁ ଆଣିବାକୁ ଆକ୍ଚୁଆଲି ଯେତେବେଳେ ଆସିଲି ମିକ୍ସଚର୍ ନେଇକି ଛତୁ ଆଣିବାକୁ ଗଲି, ବଟ୍ ସେ ଛତୁ ଦୋକାନ ଆକ୍ଚୁଆଲି ଖରାବେଳଟାରେ ପୁରା ବନ୍ଦ ଥିଲା, ହେଲା। ଦେଖିପାରୁଥିବେ, ମୋର ବର୍ତ୍ତମାନ ଭାତରେ ପଡ଼ିଯାଇଛି ପୁରା ପିଓର କୋଳଥ ଡାଲି। ପୁରା କୋଳଥ ଡାଲିରେ ଭାତ ଗୋଳେଇ ଦେଇକି ଚକଟା। ଜହ୍ନି ଆକ୍ଚୁଆଲି ଆଣିଥିଲି ଜହ୍ନି ପୋସ୍ତ କରିବା ପାଇଁ, କିନ୍ତୁ ପୋସ୍ତ ନାହିଁ ଘରେ, ସେଥିପାଇଁ ହେଇଛି ବେସର। ଭଲ ଲାଗୁଛି। ଆମ୍ବ, ଆମ ବାରିର ଆମ୍ବ। ପୁରା କୋଳଥ ଡାଲିକି ପିଇଦେବା। ପୁରା ଖଟା ମିଠା ଦିଆ ହେଇକି ରସୁଣ ଫସୁଣ ବଘରା ହେଇଛି କୋଳଥ ଡାଲିରେ। ମାନେ ଇମାଜିନ୍ କ'ଣ କେମିତି ଲାଗୁଥିବ, ପୁରା ବୋବାଲ। ତ ସାଙ୍ଗମାନେ, ଦିନ ସାରା ତ ଆପଣ ଦେଖିଲେ, ଖରାବେଳର ଖାଇବା ଆପଣଙ୍କୁ ଦେଖେଇଥିଲି। ତାପରେ ଠିକ୍ 4ଟାରେ ପଳେଇଥିଲି ଟିକେ କାମକୁ। କାମରୁ ବର୍ତ୍ତମାନ ଫେରିଲି। ବର୍ତ୍ତମାନ ଟାଇମ୍ ହେଲାଣି 7:30 ହେଲାଣି। 6:30ରେ ଫେରିଲି। ଟିକେ ଗାଧୋଇ ପାଧେଇ କରିକି ମାନେ ଆସିକି ଟିକେ ଚା ଫା ପିଇକି ବସିଛି। ତ ଆଜି ଯେହେତୁ ଭିଡ଼ିଓ କିଛି ସେମିତି କିଛି ହେଇନି, କାହିଁକିନା ଯେହେତୁ ଆଜି ଥିଲା ସଣ୍ଡେ। ସଣ୍ଡେରେ ତ ଆପଣମାନେ ଜାଣନ୍ତି ମୁଁ ପୁରା ବ୍ୟସ୍ତ ଥାଏ। ତ ସଣ୍ଡେରେ ଭିଡ଼ିଓ କିଛି ପ୍ରାୟତଃ ହେଇପାରେନି, ଯାହା ବି ହୁଏ ବହୁତ କମ୍ ଭିଡ଼ିଓ ହୁଏ। ଆଉ ବାକି ରହିଲା ଖାଇବା କଥା, ରାତିରେ ଆପଣମାନେ ତ ଦେଖିଲେ କାଲି ଯେଉଁଠି ଯାଇଥିଲି, ଯେଉଁଠି ଆମର ସେ ଝୁମରିରା ସବୁ ନାଚର ପ୍ରୋଗ୍ରାମ୍ ହେଉଥିଲା, ଯେଉଁ ହନୁମାନଙ୍କ ପୀଠରେ, ବେଗୁନିଆ ଯେଉଁ ହନୁମାନଙ୍କ ପୀଠରେ ହେଉଥିଲା, ତ ସେଇଠିକି ଆକ୍ଚୁଆଲି ଚାଲନ୍ତୁ ଯିବା। ସେଠି ତାଙ୍କର ଆଜି ଅଛି, ମାନେ ପୂର୍ଣ୍ଣାହୁତି ଆଜି ଅଛି। ସେ ଭୋଜି ଭାତର ଆସର ବି ତାଙ୍କର ସେଠି ଅଛି, ଚାଲିଥିବ। ତ ଚାଲନ୍ତୁ ଯିବା, ସେଇଠି ଖାଇ ପିଇକି ଆସିବା, ଦେଖିବା କ'ଣ କ'ଣ ଖାଇବା ସେଠି ହେଇଛି। ଚାଲନ୍ତୁ ଯିବା, ସେଠି ଖାଇ ପିଇକି ଆସିବା, ଚାଲନ୍ତୁ।
ସମସ୍ତେ ପ୍ରସାଦ ପାଇକି ଯିବେ। ପ୍ରସାଦ ହେଇଗଲାଣି, ପ୍ରସାଦ ଦିଆଗଲାଣି, ପ୍ରସାଦ ପାଇକି ଯିବେ।
ଉପସ୍ଥିତ ସମସ୍ତ ଭଜନ ପ୍ରେମୀ ଶ୍ରୋତାମାନଙ୍କୁ ମୁଁ ଦୀପକ କୁମାର ମଞ୍ଚରୁ ପ୍ରଣାମ କରୁଛି। ସେଇ ବୀର ବଜରଙ୍ଗବଲୀଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଆସନ୍ତୁ, ସେଇ ବୀର ବଜରଙ୍ଗବଲୀଙ୍କ ପାଦ ପଦ୍ମରେ ଏକ ସୁନ୍ଦର ଭଜନଟିଏ ଅର୍ପଣ କରୁଛି। ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, सुन लो मेरी पुकार, पवन सुत विनती बारंबार। लो मेरी पुकार, पवन सुत विनती बारंबार, पवन सुत विनती बारंबार। हे दुख भंजन मारुति नंदन, हे दुख भंजन मारुति नंदन, सुन लो मेरी पुकार, पवन सुत विनती बारंबार, पवन सुत विनती बारंबार। बारंबार, पवन सुत विनती बारंबार। हे दुख भंजन मारुति नंदन, हे दुख भंजन मारुति नंदन, सुन लो मेरी पुकार, पवन सुत विनती बारंबार।
ଆଉ
ସମସ୍ତ ଶ୍ରୋତାବୃନ୍ଦମାନଙ୍କୁ ମଞ୍ଚ ଉପରୁ ମୋର ଭକ୍ତିପୂତ ପ୍ରଣାମ। ସେଇ ମହାବାହୁଙ୍କର ମୋ ସହିତ ଟିକେ ଜୟଧ୍ୱନି ଦେବେ ଆପଣମାନେ?
ନିହାତି ଦେବୁ।
ତ ମୋ ସହିତ କୁହନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଯିବା।
ଯାହାଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ। ଯେଉଁ ଚାରି ଜଣ ଆଜି ଆମର ଇନଷ୍ଟ୍ରୁମେଣ୍ଟ ଭାଇମାନେ ବସିଛନ୍ତି, ଅତି ଅନେକ କାର୍ଯ୍ୟକ୍ରମରେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଯିଏକି ନିଜର କଳାକୁ ପ୍ରତିପାଦନ କରୁଛନ୍ତି। ଟିକେ ମୋର ସମସ୍ତ ମ୍ୟୁଜିସିଆନ ମାନଙ୍କ ପାଇଁ ଟିକେ ଜୋରଦାର ଆଶୀର୍ବାଦ କରତାଳି ଆସିବ ଆଜ୍ଞା। ଧନ୍ୟବାଦ। ଏବଂ ମୋର ପାଖରେ ଯୋଉ ବସିଛନ୍ତି ଆମର ସାଉଣ୍ଡ ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି। ରାମଙ୍କୁ ପୂଜା କଲେ ରାମଙ୍କର ଆଶୀର୍ବାଦ ମିଳିଥାଏ। ଆଜି ଆମେ ଏଠି ସଙ୍କଟ ମୋଚନ ବୀର ବଜରଙ୍ଗବାଲିଙ୍କର ଆମେ ପୂଜା କରୁଛେ, ପ୍ରଭୁଙ୍କର ମଧ୍ୟ ଆଶୀର୍ବାଦ ମିଳିବ। କିନ୍ତୁ ରାତି ପାଇଲେ ପିଲାମାନେ ଟିକେ ଶୁଣିବା, ଛୋଟ ପିଲାମାନେ ଟିକେ ଶୁଣିବା, ରାତି ପାଇଲେ ଯଦି ନିଜର ବାପା ଆଉ ମାଙ୍କର ପାଦ ତଳେ ସମସ୍ତେ ଟିକେ ମୁଣ୍ଡିଆଟିଏ ମାରୁଥିବା, ସାରା 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ମିଳିବ। ତେଣୁ ଆଜିଠୁ ଆମେ ସମସ୍ତେ ଶପଥ କରିବା, ରାତି ପାଇଲେ ନିଜର ବାପା ଆଉ ମାଙ୍କର ପାଦ ତଳେ ଆମେ ନିଜର ମଥାକୁ ନଇଁ ଦେବା, ମୁଣ୍ଡିଆଟିଏ ମାରିବା। ଯିଏ ବାପା ମାକୁ ଟିକେ ମୁଣ୍ଡିଆ ମାରୁଥିବ, ପୂଜା ଟିକେ କରୁଥିବ ଆଜ୍ଞା, ମନ୍ଦିର ଯିବାର ଆବଶ୍ୟକତା ହିଁ ନଥାଏ। ତାହେଲେ ଆସନ୍ତୁ ସେଇ ମା ପାଇଁ ଏକ ସୁନ୍ଦର ଭକ୍ତି ଭାବର ଗୀତଟି। ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ସେ ମା ପାଇଁ, ଯେଉଁ ମା ଆମକୁ 10 ମାସ 10 ଦିନ ଗର୍ଭରେ ରଖି ଦୁନିଆର ଆଲୋକ ଦେଖେଇଛି, କେତେ ଅଳି ଅଝଟି ସହି ଆମକୁ ଛୋଟରୁ ବଡ଼ଟିଏ କରିଛି। ମିଛ ଦୁନିଆରେ ଯଦି କିଛି ବି ସତ ଅଛି, ସେଇ ମା ନାମ ହିଁ ସତ୍ୟ। ତେଣୁ ଆସନ୍ତୁ ସେଇ ମା ପାଇଁ।
ତୁହି ତ ଦେଇଛୁ ଆମ ଆଖିରେ ସପନ, ଦୋକାନୀରେ ବନ୍ଧା ପରା ଆମରି ଜୀବନ। ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ
ସମସ୍ତେ କମିଟି ତରଫରୁ ପ୍ରସାଦର ବ୍ୟବସ୍ଥା ଅଛି, ଭୋଜନ କରିବେ। ଏଠାରେ ଭଜନ ମଣ୍ଡପକୁ ଆସି ସମସ୍ତେ ବସି ଆମେ ଭଜନକୁ ଶ୍ରବଣ କରିବା। ଜୟ ଶ୍ରୀ ଜଗନ୍ନାଥ।
ଆଚ୍ଛା, ଏ ଯୋଉ କୁନି କୁନି ପିଲାମାନେ ଅଛ, ନାଚିବ? ନାଚିବ? ଟିକେ ହାତ ଟିକେ ଲୋକମାନେ ନାଚିବ। ଯେଉଁମାନେ ନାଚିବ ହାତ ଟେକ, ଯେଉଁମାନେ ନ ନାଚିବ ନାହିଁ। ଯେଉଁମାନେ ନାଚିବ ହାତ ଟେକ। ହଁ, ଆଚ୍ଛା, ସେପଟେ ଯୋଉ ଭଉଣୀମାନେ ଅଛ, ନାଚିବ ଟି? ନାଚିବନି? ନାଚିବ ଟି? ହଁ, ଏଇ ଭଉଣୀ ପାଇଁ ଟିକେ ଜୋରଦାର ଧରି ଆସିବ ସମସ୍ତଙ୍କ ହାତ। ଧନ୍ୟବାଦ। ସର୍ବପ୍ରଥମେ ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ ହେଇଯାଉଛି। ତାପରେ ବୀର ବଜରଙ୍ଗବଲୀଙ୍କ ଉଦ୍ଦେଶ୍ୟରେ ନେବି। ଆଶା କରୁଛି ଏ ଗୀତଟି ସମସ୍ତଙ୍କ ମନକୁ ଛୁଇଁବ, ସମସ୍ତଙ୍କୁ ଭଲ ଲାଗିବ।
କ'ଣ କ'ଣ ଖାଇବା ଆଣିଛୁ? କ'ଣ କ'ଣ ଆଣିଲୁ? ଭାତ,
ଡାଲମା, ଖଟା।
ଏ ଦେଖନ୍ତୁ, ଆମର ହନୁ ଆଇଛି। ଏ ହନୁ କହୁଛି, କ'ଣ ତ ନା ଦିଶା, ଲିସା, ଲିସା, ଲିସା ଆଇଛି ଆଉ ସାଇ ଆଇଛି।
ତମେ କାଇଁ ମାପିବାକୁ ପଳେଇଲ? ଆଜି ଯଦି 4ଟା ବେଳେ ରହିଥାନ୍ତ, ଆଜି ଯଦି 4ଟା ବେଳେ ରହିଥାନ୍ତ, କାକେରା ଖାଇଥାନ୍ତ। ଏଡ଼ିକି ଏଡ଼ିକି କାକେରା ଆମେ କରିଥିଲୁ।
କୋଉଠି କରିଥିଲୁ?
ଏଡ଼ିକି ହାଣ୍ଡି କଡ଼େଇରେ।
ହଁ।
ଏଡ଼ିକି ହାଣ୍ଡି କଡ଼େଇରେ ଆମେ ସବୁ କରିଥିଲୁ।
ସତେ କି? ହଁ, ମୁଁ ତ ରହିଲିନି ଆଉ ପଳେଇଲି ଆଉ।
ଭାଗ୍ୟଟା ଖରାପ ଆଜି ଭିଡ଼ିଓ।
ଏ ସାଇଡ୍ ହେଇଯା ଟିକେ। ବାଡ଼ ବାଡ଼ ବାଡ଼। ଏଥର କ'ଣ ଅଛି? ଡାଲମା ଦୁଇ ହାଣ୍ଡି, ଇଏ ରହିଲା ଖଟା।
ୟୁଟ୍ୟୁବରେ ଛଡ଼ା।
ଏଇଟା ରହିଲା କ୍ଷୀରି। ଏଇଠି ରୋଷେଇ ହେଉଛି, ଏଇଠି ସେ ଭିତରେ ସବୁ ତ ବସି ଖାଉଛନ୍ତି ଆଉ। ହଁ।
ତାପରେ
ଚାଲ ଚାଲ ଚାଲ।
ଯିବା ଡାଲମା କତିକି।
ତାପରେ ଆସିବ ଡାଲମା।
ଡାଲମା, ଏଠି ହେଲା ଡାଲମା, ଏଠି ରହିଲା ଖଟା, ଆମ୍ବ।
ହଁ, ବାସ୍, ତାହେଲେ ୟାକୁ ଖାଇସାରିବା, ତାପରେ ପୁଣି ଆସିବା କ୍ଷୀରି ନେବା।
ଭାତ, ଡାଲମା, ଖଟା। ଦେଖନ୍ତୁ, ଭାଇ ଆମର ନେଇ ଆସିଛନ୍ତି। ଏଇନା ଖାଇବା ଷ୍ଟାର୍ଟ କରିବେ।
ବଢ଼ିଆ ହେଇଛି।
ନା ନା, ତ ବର୍ତ୍ତମାନ ଆମେ ଖାଇବା ନେଇ ଆସିଛନ୍ତି ଭାଇ।
ଦେଖନ୍ତୁ, ମୋର ବର୍ତ୍ତମାନ ରହିଲା ଖାଇବା ରହିଲା।
ଦେଖନ୍ତୁ। ମୁଁ ଖାଇସାରିଲିଣି, ଦେଖିବେ ଭିଡ଼ିଓରେ। ଇଏ ହେଲା ଭାଇ ଏବେ ଖାଉଛନ୍ତି। ଆମ ବ୍ଲଗକୁ କେବେ, ଆମ ଭିଡ଼ିଓକୁ କେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ଖାଉଛନ୍ତି ଭାଇ ଆଉ।
ଟିକେ କ୍ଷୀରି ଦେଲ, ଗୋଟେ ଚାମଚ ଦେବ। ଥାଉ।
ସତରେ ଆଜ୍ଞା, ଯାହାର ପଣତ ଶ୍ରୀମନ୍ଦିର ନେତ, ଯାହାର ପଣତ ଶ୍ରୀମନ୍ଦିର ନେତ, ସ୍ନେହରେ ଡାକେ ଯେ ସେ ହେଉଛନ୍ତି ଆମର ମା। ସତରେ ମାର ପଣତ କାନି ଯେ ପର୍ଯ୍ୟନ୍ତ ଆମ ମସ୍ତକ ଉପରେ ଥିବ, ଯେତେ ବି ସଙ୍କଟ ଆସୁ, ବିପଦ ଆସୁ, ନିଶ୍ଚିତ ଭାବେ ଦୂରୀଭୂତ ହେବ। ତେଣୁ ଆସନ୍ତୁ, ପରେ ପରେ ସେଇ ସଙ୍କଟ ମୋଚନ ବୀର ବଜରଙ୍ଗ ବାଲିଙ୍କ ଉଦ୍ଦେଶ୍ୟରେ ଆଉ ଏକ ସୁନ୍ଦର ଭକ୍ତି ଭାବର ପୁଷ୍ପାଞ୍ଜଳି ନେଇ ଆପଣମାନଙ୍କ ସମ୍ମୁଖକୁ ନିମନ୍ତ୍ରଣ କରିବି ଶ୍ରୀ ଜଗନ୍ନାଥ ଭଜନ ମଣ୍ଡପ ପରିବାରର କଣ୍ଠଶିଳ୍ପୀ କୁମାର ଦୀପକ। ତାଙ୍କରି କଣ୍ଠରୁ ଏକ ଭାବଭକ୍ତିର ଭଜନକୁ ଆମେ ଶ୍ରବଣ କରିବା, କାରଣ
ସାଙ୍ଗମାନେ ଦେଖିଲେ ଭଜନ ସନ୍ଧ୍ୟାରେ ଭଜନ ଫଜନ ଦେଖି ଦୁଖାକି ଏବେ ପଳେଇ ଆସିଲି ଘରକୁ। ଗରମ ତ ବହୁତ ହେଉଛି। ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ମା ପୁଅଙ୍କର ପଖାଳ ଡାଲମା ନେଲୁ। ତୁ କ୍ଷୀରି?
ଖାଇଛି, ଅଳ୍ପ ଖାଇଛି, ଅଳ୍ପ ଅଧା ରଖିଦେଇଛି। ବହୁତ ମିଠା।
ବହୁତ ମିଠା।
ବହୁତ ମିଠା।